एक तेरी हंसी पर ना जाने कब हौले हौले फिसल।
Hey guys, welcome back to my channel. ତ ଈଶାନ ମମି ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୋ ଦେହ ତ ଭଲ ନାହିଁ, ଦିଶୁକୁ ଟିକେ ଜ୍ୱର ହେଇଥିଲା, ତ ତା'ର ସେବା କରୁ କରୁ ମୋତେ ବି ଜ୍ୱର ହେଇଗଲା। ତାପରେ ବି ଏବେ ନୂଆ ନୂଆ ଫ୍ୟାନ୍ ଦିଆହେଉଛି ଆଉ ଟିକେ ସକାଳୁ ଗାଧୋଇ ବି ପଡ଼ିଥିଲି। ବହୁତ ଗୁଡ଼ିଏ ରିଜନ୍ ଅଛି। ତ ଏଠି ଦେଖନ୍ତୁ, ପୁରା ମୋର ସବୁଠୁ ଫେଭରେଟ୍ ହେଲା ଏଇଟା ହିଁ, ମାନେ ଗ୍ରୀନ୍ ପୁଦିନା ସହିତ ଯେଉଁ କଞ୍ଚା ଲଙ୍କା ସବୁ ଯେଉଁ ଚଟଣି ଦିଅନ୍ତି, ମୋତେ ବହୁତ ହି ଭଲ ଲାଗେ। ବଟ୍ ଭାବୁଥିଲି ଏତେ କମ୍ କାହିଁକି ମୋତେ ମିଳିଛି, ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା। ଆଉ ଆଜି ଆସିଥିଲା ପିଆଜି। ଆଉ ବିଶ୍ୱାସ କରିବେନି, କ୍ୟାମେରାରେ କେମିତି କ'ଣ ଦେଖାଯାଉଛି ମୁଁ ଜାଣିନି, ବଟ୍ ରିଅଲରେ ଏତେ ବଡ଼ ବଡ଼ ପିଆଜି ଥିଲା, ଗୋଟେ ଖାଇଲେ ଅଲମୋଷ୍ଟ ପେଟ ହିଁ ପୁରିଯିବ। ତ ବହୁତ ଗୋଟେ ଅଣା ହେଇଥିଲା, ତ ସେଇଟା ମୁଁ ଘରେ ରାଗୁଥିଲି, ଏତେ ଗୋଟେ କାହିଁକି ଆଣିଛ ଆଉ ଏଇଟା ଏତେ ବଡ଼ ବଡ଼। ତ ମାନେ ଦୁଇଟା ଖାଇବା ଯାହା, ଚାରିଟା ଖାଇବା ସେଇଆ, ଗୋଟେ ଖାଇବା ଯାହା, ଦୁଇଟା ଖାଇବା ସେଇଆ, ଏତେ ବଡ଼ ବଡ଼ ବରା। ତ ମୁଁ ଆଉ ମୋତେ ମାନେ ଆଉ ସାହସ ହେଲାନି ଆଉ ନେବା ପାଇଁ, କାରଣ ଦେହ ଭଲ ନାହିଁ। ତ ଏତେ ମାନେ ତେଲ ଫେଲ ଜିନିଷ ଖାଇବାକୁ ବିଲକୁଲ ବି ଇଚ୍ଛା ହେଉନି। ତ ସେଇ ଯୋଗୁଁ ନେଇକି ଯାଉଛି। ଦେଖାଯାଉ, ଦିଶୁର ମୋର ଗୋଟେ ପ୍ଲେଟ୍ରେ ମୁଁ ନେଇଯାଇଛି। ଆଉ ଦେଖାଯାଉ, ଏଇ ସମୟରେ ମାନେ କିଛି ଆକ୍ଚୁଆଲି ଜ୍ୱର ହେଲେ ନା କିଛି ଭଲ ହିଁ ଲାଗେନି ଖାଇବା ପାଇଁ। ଖଟା ଜିନିଷ ଛଡ଼ା ଆଉ କିଛି ବି ଭଲ ଲାଗେନି। ସେ ଯୋଗୁଁ ଏଇ ଯେଉଁ ଚଟଣିଟା ଆସିଛି, ତ ସେଇଟା ପାଇଁ ହିଁ ମୁଁ ଟିକେ ଖାଇପାରୁଛି, ଟିକେ ବୁଡ଼େଇ ବୁଡ଼େଇ ଡିପ୍ କରି କରି ଖାଇପାରୁଛି। ନହେଲେ ମୁଁ ମାନେ ମୋତେ ବିଲକୁଲ ବି ଇଚ୍ଛା ହେଉନଥିଲା ଖାଇବା ପାଇଁ। ତଥାପି ଦେଖନ୍ତୁ, ମୋର ଫେସ୍ରୁ ଆପଣମାନେ ଜାଣିପାରୁଥିବେ ମୋତେ କିଛି ବି ଭଲ ଲାଗୁନି। ଖାଲି ଟିକେ ଚଟଣି ଜିନିଷଟା ୱେଷ୍ଟ ନ ହଉ ବୋଲି ଖାଲି ଖାଇଦେବା କଥା, କାରଣ ଘରେ ସମସ୍ତେ ଖାଇ ଦେଇଛନ୍ତି, ଆମ ପାଇଁ ହିଁ ନେଇକି ଆସିଥିଲେ। ହେଲେ ଦିଶୁକୁ ବହୁତ ଭଲ ଲାଗିଲା। ଦିଶୁ ପିଆଜି ବିଲକୁଲ ଖାଇପାରେନି, ତ ସେଇ ଯୋଗୁଁ ମୁଁ ଗୋଟେ ପିଆଜି ଖାଇଲେ ଆଉ ଦିଶୁକୁ ମୁଁ ଦେଇଦେଲି ଦୁଇଟା ବରା ହିଁ। ତ ଏବେ ଟାଇମ୍ ହେଇଛି ସନ୍ଧ୍ୟାବେଳ। ସନ୍ଧ୍ୟାବେଳେ ହିଁ ମୋ ବ୍ଲଗ୍କୁ ମୁଁ ଷ୍ଟାର୍ଟ କରିଦେଉଛି। ସକାଳୁ ବିଲକୁଲ ବି ଇଚ୍ଛା ହେଉନଥିଲା ଭିଡ଼ିଓ କିଛି ବି କରିବା ପାଇଁ। ଭାବିଥିଲି କି ଆଜି କିଛି ଭିଡ଼ିଓ କରିବିନି, ବଟ୍ ସନ୍ଧ୍ୟାବେଳକୁ ତାପରେ ଭାବିଲି ନାଇଁ, ଯାଉଛି ଭିଡ଼ିଓ ଟିକେ କରିବି। ତ ସେଇ ଯୋଗୁଁ ସନ୍ଧ୍ୟାବେଳକୁ ବସି ପଡ଼ିଲି ଭିଡ଼ିଓ କରିବା ପାଇଁ। ତ ସେଇ ଯୋଗୁଁ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଖାଲି ସବସ୍କ୍ରାଇବ୍ଟେ କରିଦିଅନ୍ତୁ, ସେତିକି ବଡ଼ କଥା। ଆଉ ଯଦି ଭଲ ଲାଗିଲା ତ ଲାଇକ୍ କରିବେ। ଆଉ କ'ଣ, ଦିଶୁକୁ ଇଚ୍ଛା ହେଲା ଚଟଣି ଖାଇବା ପାଇଁ, ସେଇ ଯୋଗୁଁ ଗୋଟେ ଛୋଟ ଗିନାରେ ଟିକେ ପାଣି ଆଣିଲି, ଲୁଣ ଟିକେ ଆଣିଲି ଆଉ କରିଦେଲି ଚଟଣି। ଗୋଟେ ଆଣିଲି ଯେଉଁଟାକି ମକା ସିଝେଇଛି, ଆଉ ଗୋଟେ ମୋର ଗରମ ମକା ଅଛି, ତାକୁ ମୁଁ ଆଣିପାରୁନି। ତ କେତେ କେତେ ବଢ଼ିଆ କ୍ରେନ୍, ଏ କ୍ରେନ୍ ଛାଡ଼ିଲା, ପୁଣି କ୍ରେନ୍ ବସିଲା। ଦୁଇଟା ଉଠେଇବା କ୍ରେନ୍ ନା, ଦୁଇଟା ଉଠେଇ ପାରୁନି, ଗୋଟେ ହିଁ ଉଠେଇବ କ୍ରେନ୍।
ବାବା ଉଠେଇ ପାରୁନି।
ଉଠେଇବ ନା, କ୍ରେନ୍ ଉଠେଇଲା। ତ କୋଉଟା ନେବୁ ମାମା?
ମୁଁ ବଡ଼ ପିସ୍।
ଧୂଆଁ ବଡ଼ ପିସ୍ଟା ନେବୁ? ଆଣେ ଜାଗା, ଆଣେ।
ଏଇଟା।
ଆଣ ଜାଗା। କ୍ରେନ୍ ଏଇଟା ବହୁତ ବଢ଼ିଆ ଜିନିଷ, ଏଇଟା ନୁଡ଼ଲ୍ସ ପାଇଁ ଯେଉଁଥିରେ। ଏଇ ଦେ, ଗରମ ଅଛି, ଯା ନେଇକି ଯା। ଏଇ
ଆସ୍ତେ ଆସ୍ତେ ଖାଉନା, ଗରମ ଗରମ ଟିକେ।
ମିଠା ଲାଗୁଛି।
ହେଇଠି ସୁଇଟ୍ କର୍ନ।
ରାତିରେ ଆଜି ଟିକେ ମାନେ ସୁପ୍ ପିଇବାକୁ ଇଚ୍ଛା ହେଉଛି, ତ ସେଇ ଯୋଗୁଁ ସବୁ ପନିପରିବା ସବୁ ଫ୍ରିଜ୍ରେ ଯାହା ବି ସବୁ ପରିବା ଥିଲା ସବୁ ଉଠେଇକି ଆଣିଦେଇଛି। ଆଉ ବନ୍ଧାକୋବି କର୍ନ ଆଣିଦେଇଛି, ବିନ୍ସ ଆଣିଦେଇଛି, ଗାଜର ଆଣିଛି, ଏଇସବୁ ତ ପରିବା ହିଁ ପଡ଼େ। ଆଉ ଫୁଲକୋବି ବି ଆଣିଛି। ବ୍ରୋକଲି ହରିକାର ମାନେ ସୁପ୍ ମୋତେ ବିଲକୁଲ ବି ଭଲ ଲାଗେନି। ତ ଦେଖନ୍ତୁ, ବିନ୍ସ ଆଣିଛି ଛୋଟ ଛୋଟ କରିକି। ଏବେ ସବୁ ଜିନିଷକୁ ଆଗ ମୁଁ ଛୋଟ ଛୋଟ କରୁଛି। ଆଗେ ସବୁ ଜିନିଷକୁ ମୁଁ ଧୁଆଇ ଦେବି, ଭଲ କି ଧୋଇଦେବି, ତାପରେ ନେକ୍ସଟ କାଟିବି। ଗାଜର ଖଣ୍ଡେ, ବିନ୍ସ ଏତିକି, ଫୁଲକୋବି ଏତିକି, ଏସବୁ ମାନେ ବହୁତ ଜଣାପଡ଼େନି, ଟିକେ ଟିକେ ପରିବା, ବଟ୍ ବହୁତ ପରିବା ବହୁତ ହେଇଗଲା। ଆଉ ଲାଷ୍ଟରେ ଟମାଟୋ ପକାଇବି ଆଉ କର୍ନ ବି ପକାଇବି। କଡ଼ା ବସେଇ ଦେଇଛି, ଟିକେ ତେଲ ପକାଇ ଦେଇଛି। ଦେଖନ୍ତୁ, କର୍ନକୁ ବି ଛଡ଼େଇ ଦେଲି, ପିଆଜ ଟିକେ ନାକୁରୁ ମୁଁ ଟିକେ କାଟି ଦେଇଛି, ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍ର କାଟି ଦେଇଛି। ତ ସବୁ ପନିପରିବାକୁ ଭଲକି ଧୋଇକି ତେଲରେ ମୁଁ ପକାଇକି ଟିକେ, କିଛି ନାହିଁ, ମାନେ 2ରୁ 3 ମିନିଟ୍ ଯାକ ଆକୁ ଟିକେ ଆମେ ଜଷ୍ଟ ଟିକେ ଏପଟ ସେପଟ କରିଦେବା। ଆଉ ବେଶୀ କରିବା ଦରକାର ନାହିଁ, କାରଣ ସୁପ୍ ପାଣିରେ ହିଁ ତା'ର ବଏଲ୍ ହେବ ଭଲକି।
ତ ଦେଖନ୍ତୁ, ଦିଶୁକୁ ବି ବହୁତ ଭଲ ଲାଗୁଛି ସୁପ୍ ଖାଇବା ପାଇଁ। ତ ସେଇ ଯୋଗୁଁ ତାକୁ ଯଦି ନ ଭଲ ଲାଗିଥାନ୍ତା, ତାହେଲେ ମୁଁ କରିନଥାନ୍ତି। ତାକୁ ବି, ଛୁଆଙ୍କୁ ବି ଟିକେ ଟିକେ ଦେବା କଥା। ତ ଏଠି ମୁଁ ପିଆଜ ଟିକେ ପକାଇଦେଲି, ଟିକେ ଫ୍ଲେଭର୍ ଆସିବ, ବହୁତ ବଢ଼ିଆ ଲାଗେ ପିଆଜ ଫ୍ଲେଭର୍ଟା। ତ ସେଇ ଯୋଗୁଁ ପିଆଜ ଛୋଟ ଛୋଟ କାଟିକି ବି ପକାଇ ଦେଇଛି। ଆଉ ଏଇ ସମୟରେ ଦେଖନ୍ତୁ, ଲୁଣ କି କିଛି ମସଲା ମୁଁ ପକାଉନି। ଜଷ୍ଟ 3ରୁ 4 ମିନିଟ୍ ଯାକ ମୁଁ କୁକ୍ କରିବି। ଆଉ ବାହାରଟା ମୁଁ ଟିକେ ଦେଖାଇ ଦେଉଛି। ଆଉ ତାପରେ ଦେଖନ୍ତୁ, ରସୁଣ ଛୋଟ ଛୋଟ କରିକି ମୁଁ ଛଡ଼େଇ ଦେଇଥିଲି। କୁନି କୁନି ରସୁଣ ଯେତିକି ଅଛି ସବୁ ଛଡ଼େଇ ଦେଇଥିଲି, ଆଉ ଗୋଟା ରସୁଣ ବି ଛାଡ଼ିଦେଲି। ତ ଏଇଥିରେ କଟା ହେଇଥିବା ଟମାଟୋ ବି ମୁଁ ପକାଇଦେଲି। ଟମାଟୋ ଏଇଥିପାଇଁ ପକାଉଛି, କାରଣ ଟମାଟୋ କେଚପ୍ ଘରେ ସରିଯାଇଛି। ତ ସେଇ ଯୋଗୁଁ ଟମାଟୋ ପକାଇଲି, ନଚେତ୍ ମୁଁ ଟମାଟୋ କେଚପ୍ ହିଁ ପକାଇ ଦେଇଥାନ୍ତି। ତ ଦେଖନ୍ତୁ, ତାପରେ କ'ଣ କରିବା ନା, ପାଣି ଦେଖନ୍ତୁ ମୁଁ ଆଣିଦେଲି, ଗୋଟେ ଗ୍ଲାସ୍ ପାଣି ଆଣିଦେଲି। ପାଣିଟା ଆମ ହିସାବରେ ହିଁ ଆମେ ମେଜରମେଣ୍ଟ କରିକି ପକାଇବା। ତ ଏଠି ଦେଖନ୍ତୁ, ମକା ସବୁ ଛଡ଼ା କେମିତି ହେଇଛି। ତ ଏଇଠି ଗୋଟେ ଗ୍ଲାସ୍ ପାଣି ପକାଇକି ଆଉ ଗୋଟେ ଗ୍ଲାସ୍ ମୁଁ ପାଣି ପକାଇଲି। ପାଖାପାଖି ମୁଁ 3 ଗ୍ଲାସ୍ ଖଣ୍ଡ ପାଣି ପକାଇଛି। ଏଠି ଦେଖନ୍ତୁ, 3 ଗ୍ଲାସ୍ ଖଣ୍ଡ ପାଣି ପକାଇ ସାରିଲା ପରେ ସେ ବଢ଼ିଆ ସେ ଫୁଟିଲା। ତ ଏଇ ସମୟରେ ମୁଁ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇ ଦେଉଛି। ତାପରେ ପାଖାପାଖି ହାଫ୍ ଟେବୁଲ୍ ସ୍ପୁନ୍ ଖଣ୍ଡ ମୁଁ ଚିନି ଏଇଠି ପକାଉଛି। ତାପରେ ଏଇଠି ଆପଣ କେତେ କ'ଣ କିଏ ରାଗ ଖାଇବ, ଦିଶୁ ଯେହେତୁ ଖାଉଛି ବୋଲି ବେଶୀ ଗୋଲମରିଚ ଗୁଣ୍ଡ ମୁଁ ଏଠି ପକାଉନି। ତ ଗୋଲମରିଚ ଗୁଣ୍ଡ ଏଠି ପାଖାପାଖି ପକାଇଦେଲି। ତାପରେ ଏପଟେ ଦେଖନ୍ତୁ, ପ୍ରେସର୍ କୁକର୍ରେ ଆଳୁ ବସିଛି। ତ ଏଇଟା ମୁଁ ଆକୁ ପୁରା ଭଲସେ ଯେମିତି ଫୁଟିବ, ତ ଏଠି ସୋୟା ସସ୍ ଟିକେ ପକାଇଦେଲି, ଟିକେ ଟ୍ୟାଙ୍ଗି ଫ୍ଲେଭର୍ ଆଣିବା ପାଇଁ, ଖଟା ଖଟା ଟିକେ ଲାଗିବ, ବହୁତ ଭଲ ବି ଲାଗିବ। ନେକ୍ସଟ ଭଲକି ଫୁଟି ସାରିଲା ପରେ ଆଉ ମୋର ଟିକେ ପରିବା ପାଖାପାଖି 80% ସିଝି ସାରିଲା ପରେ, ତାପରେ ମୁଁ ଲାଷ୍ଟ କର୍ଣ୍ଣଫ୍ଲୋର୍, ହଁ, ତ କର୍ଣ୍ଣଫ୍ଲୋର୍କୁ ମୁଁ ପାଣିରେ ଟିକେ ପକାଇକି ଘୋଳ କରିକି ମୁଁ ପକାଇ ଦେଉଛି। ତ ଟିକେ ଥିକନେସ୍ଟା ଟିକେ ଆସିବ। ଆଉ କେତେ ବଢ଼ିଆ କଲର୍ ଆସିଛି। ତ ଏଥିରେ ଆକ୍ଚୁଆଲି ଆଉ ଗୋଟେ ଜିନିଷ ବି ପକାଇଛି ମୁଁ, ଚିଲି ସସ୍ ଟିକେ ପକାଇଛି, ବଟ୍ ସେଇଟା ମୋର ମନେ ପଡ଼ିଲାନି ଟିକେ ଭିଡ଼ିଓ କରିବା ପାଇଁ। ତ ଦେଖନ୍ତୁ, ଦିଶୁକୁ ଆଣିକି ଦେଇଦେଲି, ଦିଶୁ ଖାଇକି ଏନ୍ଜୟ କରୁଛି। ଏଇଠୁ ଭିଡ଼ିଓକୁ ଏଣ୍ଡ କରୁଛି। ଆଶା କରୁଛି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବାନି। ସମସ୍ତେ ଭଲରେ ରୁହନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।
एक तेरी हंसी पर ना जा।